ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫରେ ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୁଁ ଗାୟକ ହରିକୃଷ୍ଣ ବିଶ୍ୱାଳ ଆଜିର ଆଲୋଚନା କରିବି ରାମାୟଣ ବିଷୟ।
ହଁ।
ଅଳିଆ, ତମର ଭାବନା କ'ଣ ଅଛି?
ଓ ଏଇ ମଇତ୍ର କାହାକୁ କହନ୍ତି, ସଙ୍ଗାତ କାହାକୁ କହନ୍ତି, ତା ମତେ ବୁଝେଇ କୁହ।
ଓ ସଙ୍ଗାତ କିଏ, ମଇତ୍ର କିଏ?
ହଁ।
ଆରେ ସଙ୍ଗାତ ବୋଇଲେ ଗାଁ ଗଳିଆ ଭାଷାରେ ପିଲାମାନେ ଡାକନ୍ତି, ହଇ ଏ ସଙ୍ଗାତ।
ହଁ।
ବା ଟିକେ ଯଦ୍ୟପି ଜାଣିବା ଶୁଣିବା ସଚେତନତା ଲୋକ କ'ଣ କରିବେ, ମୈତ୍ର ବୋଲି ଡାକିବେ। ଏତିକିକା ପାର୍ଥକ୍ୟରେ ଆଉ ଭିନ୍ନ ନାହିଁ। ସଙ୍ଗାତ ଯାହା ମୈତ୍ର ତାହା।
ନାଇଁ ନାଇଁ, ମୁଁ ଯେତିକି ଶୁଣିଛି ଆର ପରାଭିନ୍ନ ଅଛି, ମୈତ୍ର ଅଲଗା, ସଙ୍ଗାତ ଅଲଗା। ତ ଅଲଗା କୋଉ ପ୍ରକାର ମତେ କୁହ।
ଆଜ୍ଞା ଆପଣଙ୍କର ଭାବନା କ'ଣ ଅଛି ପଦେ ପ୍ରକାଶ କରନ୍ତୁ।
ଦୂତ, ଦ୍ୱାରରକ୍ଷକ।
ହଁ।
ଆଜି କହ କହ ଦୂତ, ଏକି ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ। କହ କହ ଦୂତ, ଏକି ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ। ମୈତ୍ର ସଙ୍ଗାତ ବିଷୟ ଆଜି କହିବୁ ଏଇ ସଭାରେ। ଆରେ ଦୂତବର, ଆରେ ଦୂତବର, ଆର କର ତୁହି ପ୍ରତିକାର। ଆରେ ଦୂତବର। ଦୂତ, ପ୍ରକୃତରେ ମୈତ୍ର କିଏ ଏବଂ ସଙ୍ଗାତ କିଏ ତାର ତଦନ୍ତ ଏ ସଭାରେ ପ୍ରକାଶ କର।
ଆଚ୍ଛା, ନିଶ୍ଚୟ ଆପଣଙ୍କର ବଚନକୁ ନିଶ୍ଚୟ ମୁଁ ପ୍ରତିପାଳିତ କରିବି। ଅଳିଆ, ଆୟା ଶୁଣ ହେ ସୁଜନ, ଦେଇ ମନ କର୍ଣ୍ଣ,
ଓ
ହଉ।
ଏ ଅଳିଆ ପଚାରିଲେ ଯାହା,
ଆଚ୍ଛା,
ହଁ,
ସେଇ କଥା ଏବେ ବୁଝାଇ କହିବି।
କୁହ।
କଣ?
ଆଚ୍ଛା, ପୁରାଣ ମାଧ୍ୟମେ ତାହା ଯେ ଭଲ ରହସ୍ୟ କଥା, ଭଲ ରହସ୍ୟ କଥା, ଏହା ଶୁଣିବାକୁ ଲୋଡ଼ା ମଥା ଯେ ଭଲ ରହସ୍ୟ କଥା।
ରହସ୍ୟ କଥା, ଭଲ ରହସ୍ୟ କଥା, ଭଲ ରହସ୍ୟ କଥା।
ହଉ।
ଏହା ଶୁଣିବାକୁ ଲୋଡ଼ା ମଥା ହେ, ଭଲ ରହସ୍ୟ କଥା। ଏହା ଶୁଣିବାକୁ ଲୋଡ଼ା ମଥା ହେ, ଭଲ ରହସ୍ୟ କଥା।
ଆଜ୍ଞା, ଆପଣ କହନ୍ତି ମୈତ୍ର କିଏ ସେ, ଇଏ ସଙ୍ଗାତ ବୋଲନ୍ତି କିଏ?
ଦୂତ, ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ଦୁଇଟା ଶବ୍ଦ ତ ଗୋଟିଏ ଅର୍ଥ ତ।
ହଁ,
ଆରେ ନାହିଁ ବୋଲୁଅଛି ସିଏ ରେ, କିଏ ସେ?
କିଏ ସେ?
ମୁଁ ନାଇଁ
ଅଳିଆ କହୁଛି ନାହିଁ।
ହଁ,
ନାଇଁ,
ସଙ୍ଗାତ ମୈତ୍ର ଗୋଟିଏ ଶବ୍ଦ।
ଅଲଗା।
ଆରେ ଏଥି ରହସ୍ୟ କଥା, ଏଥି ରହସ୍ୟ କଥା, ଏହା ଶୁଣିବାକୁ ଲୋଡ଼ା ମଥାରେ ଭଲ ରହସ୍ୟ କଥା।
ହଉ।
ଅଳିଆ, ଆରେ ଯେତେବେଳେ ସୁଗ୍ରୀ ଶ୍ରୀ ହନୁମାନଙ୍କୁ ତଥ୍ୟ ବୁଝାଇ କହିଲେ,
ଓ ହଁ,
ଆଚ୍ଛା,
ଆହାରେ ମାତୁଳ ମୋ କଥା ମାନିଣ, ବାବୁରେ ମାରୁତି ମୋ କଥା ମାନିଣ, ରାମ ନିକଟେ ଯାଇ ତୁ କୁହରେ ଏହି ଅମୃତ ବାଣୀ, ଏହି ଅମୃତ ବାଣୀ, ମା ଦେଇଛି ଅଳଙ୍କାର ପୁଣିରେ ଏହି ଅମୃତ ବାଣୀ।
ହଁ ହଁ, ଆଚ୍ଛା।
ଅଳିଆ ଶୁଣିଯା, ପ୍ରଥମ ପନ୍ଥା ହେଲା ମୈତ୍ର କିଏ ବା ସଙ୍ଗାତ କିଏ?
ଓ ହଁ ହଁ,
ସଙ୍ଗାତ କିଏ?
ସଙ୍ଗାତ କାହାକୁ କୁହାଯାଏ, ମୈତ୍ର କାହାକୁ କୁହାଯାଏ?
ଆଚ୍ଛା,
କାହାକୁ?
ଏଇ ଯୋଉ ତଥ୍ୟକୁ ନେଇ ଆଲୋଚନା କରିବା,
ହଁ
ହଁ,
ସୁଗ୍ରୀବ ନିକଟରେ ହନୁମାନ ଅଛନ୍ତି, ସୁସେନ ଜାମ୍ଭବ ଅଛନ୍ତି।
ଆଚ୍ଛା। ହଁ ହଁ।
ଏହି ସମୟରେ ହନୁମାନ ଯାଇ ତଥ୍ୟ ବଚନ ରାମଙ୍କର ସର୍ବସ୍ୱ କଥା ହିଁ ସୂଚେଇ ଦେଲେ।
ଆଚ୍ଛା।
ଆଚ୍ଛା ଆଚ୍ଛା।
ପ୍ରାକୃତ ସୁଗ୍ରୀବ ହୃଦୟଙ୍ଗମ କଲେ, ମୋର ଦୁଃଖ ଦିନ ଯାଇକି ସୁଖ ଦିନ କେବଳ ଆଗମନ କରୁଛି।
ହଁ।
କଲା।
କଲା।
ଯଦି ପ୍ରଭୁ ରାମଚନ୍ଦ୍ର ମୋର ନିକଟକୁ ଯଦି ଆସିଛନ୍ତି,
ହଁ ହଁ।
ହଁ।
ତାହେଲେ ମାଙ୍କୁ ରାବଣ ଯୋଉ ଅପହରଣ କରି ନେଇଛି,
ହଁ।
ଆଚ୍ଛା ଆଚ୍ଛା।
ପ୍ରକୃତ ଅଳଙ୍କାର ଦେଇଛନ୍ତି ମା, ମୁଁ ପ୍ରଭୁଙ୍କ ଆଗରେ କେବଳ ଆକୁ ସମର୍ପଣ କରିବି।
ହଁ। କରିବି।
କରିବି।
ହନୁମାନକୁ କହିଲେ,
ହଁ।
କଣ?
ପାପିଷ୍ଠ ବାଳି ଯଦ୍ୟପି ଛଦ୍ମ ରୂପରେ ଆସି ମାଙ୍କର ଅଳଙ୍କାର ନେଲେ, ପ୍ରଭୁଙ୍କର ବିଶ୍ୱାସ ମତେ ଆସିବ।
ନାହିଁ।
ନାହିଁ।
ଆରେ ହନୁମାନଙ୍କୁ ଚାହିଁ ବୋଇଲେ ବଚନ,
ହଁ ହଁ।
ଆରେ ହନୁ ଚଳ ଋଷ୍ୟମୁଖ ଗୁୟାଣ,
ହଉ ବା।
ଆରେ ବାବୁ ଋଷ୍ୟମୁଖ ପର୍ବତେ ଯାଇ ମୋ ବିନୟ କୃତ ବନ୍ଦନ କହିବୁ ତୁହି।
ହଁ।
ଆଚ୍ଛା।
ସେ ପ୍ରଭୁଙ୍କ ଚରଣେ କୋଟି ଜୁହାର, ମୁଁ ଭୟଭୀତ ହୋଇ ରହିଅଛି ଗୁମ୍ଫାର।
ଠିକ।
ହଇ ହଇ।
ପ୍ରଭୁଙ୍କୁ ନିବେଦନ କରିବୁ ଯାଇ, ଏ କନ୍ଦରେ ବସାଇ ପ୍ରଭୁ ଆଣିବୁ ନିଠାଇ ରେ, କନ୍ଦରେ ବସାଇ ତାଙ୍କୁ।
ହଉ।
ସୁଗ୍ରୀବ କହିଲା ପରେ
ହଁ।
ହଁ।
ହନୁମାନ ନିଜେ ଚିନ୍ତନ କଲେ,
କଣ?
କଣ?
ବୋଲେ ମାତୁଳଙ୍କର ଅନ୍ନ ପାଣିରେ ମୁଁ ବଞ୍ଚିଲି, ବାଲ୍ୟକାଳୁ ମାତୁଳଙ୍କର ଅନ୍ନ ପାଣିରେ ମୁଁ ବଞ୍ଚି ରହିଛି,
ହଁ। ଯୋଉ କହୁଛନ୍ତି ମାମୁଁ ଘର ଭାତିଆ।
ହଁ।
ଯଦ୍ୟପି ମାମୁର ବଚନକୁ ପ୍ରତିପାଳିତ କରିବି ନାହିଁ।
ନାହିଁ।
ଅଳିଆ, ମାମୁର ବଚନକୁ ଯଦି ପ୍ରତିପାଳିତ କରିବି ନାହିଁ, ତାହେଲେ ମୁଁ ଦିନେ ନା ଦିନେ ଦୋଷୀରେ ଗଣିତା ହେବି।
ଓ। ନାହିଁ।
ହେବି।
ହେବି।
ଏହା ବିଚାର କରି ହନୁମାନ କ'ଣ କଲେ?
ହଁ। କଣ?
ରାମ ନାମକୁ ଗାନ କରି ନିଜର ଦିବ୍ୟ ରୂପ ଧରି
ହଁ।
ଋଷ୍ୟମୁଖ ପର୍ବତକୁ ଧୀରେ ଧୀରେ ଗମନ କରୁଛନ୍ତି।
ଗମନ କଲେ।
ସେ କ'ଣ ବୋଲି କୀର୍ତ୍ତି ଗାଉଛନ୍ତି?
କଣ?
ସେଇ ରାମ ନାମ ଧରି କୁମୁଦ କୁମୁଦ ବିଧୁ ଯଶ ଉଦିତ, ଜନକ ଜନକ ତୋଷା କର ବିଦିତ, ହେ କର ବିଦିତ।
ହଁ ହଁ।
ଆଚ୍ଛା।
ଆହା ସୀତା ସୀତାମ୍ବୁଜ ମୁଖୀ ମତ ଭ୍ରମର, ରାମ ରାମ କଦଳୀକ ପନେ ସମୀର, ହେ କମ୍ପନେ ସମୀର।
ଏ ବନେ ସବୀରା, ବନେ ସବୀରା ହେ ବନେ ସବୀରା।
ଏଇଠି
ହଁ ହଁ।
ହଁ
ହନୁମାନ ହୃଦୟ ଅନ୍ତମ କରିକି ଗାଉଛନ୍ତି, ହେ ରାମ,
ଆଚ୍ଛା।
କୁମୁଦ କୁମୁଦ ବିଧୁ ଯଶ ଉଦିତ, ଜନକ ଜନକ ତୋଷ କର ବିଦିତ।
ହଁ ହଁ ହଁ।
ଅଳିଆ, ଏହି ଯୋଉ ଜଣାଣଟି ରହିଛନ୍ତି, ଭଞ୍ଜ ଲେଖି ଯାଇଛନ୍ତି।
ଓ। ହଁ
ହଁ ହଁ।
ଆରେ ଯୋଡ଼ି ଯମକ, ଯୋଡ଼ି ଯମକର ଅର୍ଥ ହଉଛି ଯୋ ପଦ କି ଆଦ୍ୟରେ ଗୋଟିଏ ଶବ୍ଦ ଥିବ, ଦୁଇଟା ଅର୍ଥ ବୁଝାଉଥିବ, ତାକୁ କୁହାଯାଏ ଯୋଡ଼ି ଯମକ।
ହଁ ହଁ ହଁ। ଯମକ।
ଯମକ।
ନା କଥା ରହିଲା
କଣ?
ହଁ।
କୁମୁଦ କୁମୁଦ ଗୋଟିଏ ଶବ୍ଦ, ଗୋଟିଏ ଶବ୍ଦକୁ ତାକୁ ଦୁଇଟା ଅର୍ଥ ଏଥିରେ ଅଛି।
ହୁଁ। ହଁ। କଣ?
ଆଚ୍ଛା, କଣ କଣ?
ନା କ'ଣ?
କଣ?
ପ୍ରଭୁ ରାମଚନ୍ଦ୍ରଙ୍କର ଗୁଣାନୁକୀର୍ତ୍ତି ଗାନ କରି ହନୁମାନ ଯାଉଛନ୍ତି।
ହଁ
ହଁ ହଁ।
ବୋଇଲେ ହେ ପ୍ରଭୁ, କୁ ବୋଲନ୍ତେ କି ପୃଥିବୀ, ମୁଦ ବୋଲନ୍ତେ କି ଆନନ୍ଦ, ଯଶ ଉଦିତ।
ଓହୋ,
ଆପଣ ଯୋଉଦିନେ କି ପୃଥିବୀରେ ଜନ୍ମଗ୍ରହଣ କରିଛନ୍ତି, ସେଇଦିନ ପୃଥିବୀ ମାତା ବହୁତ ଆନନ୍ଦ ଲଭି
ଆଚ୍ଛା ଆଚ୍ଛା, ଅଛି।
ନା କ'ଣ ପାଇଁ?
କଣ ପାଇଁ?
ନା ପୃଥିବୀ ମାତାଙ୍କର ଆନନ୍ଦ କ'ଣ? ପ୍ରଭୁ ରାମଚନ୍ଦ୍ର ଦିନେ ପୃଥିବୀରେ ଜନ୍ମ ହେଲା ପରେ ସେ ଦିନେ ନା ଦିନେ ମଧ୍ୟ ଜ୍ୟେଷ୍ଠ ପୁତ୍ର, ବାପାଙ୍କର ସମ୍ପତ୍ତିର ଅଧିକାରୀ, ଦିନେ ସେ ଭୂପତି ବୋଲାଇବେ।
ହଁ ହଁ, ଆଚ୍ଛା ଆଚ୍ଛା,
ଦିନେ ରାଜା ହେବେ। ହେଲେ ବସୁମାତା ବିଚାର କରୁଛନ୍ତି ଯଦି ପରମ ବ୍ରହ୍ମ ପରମାତ୍ମା ପୁରୁଷ ରାମଚନ୍ଦ୍ର ଯଦି ମୋର ସ୍ୱାମୀ ହେବେ, ମୋ ଜୀବନ ଧନ୍ୟ ହୋଇଯିବ।
କଣ ବୋଲି? ହୋଇଯିବ।
ନା କୁମୁଦ କୁମୁଦ ବିଧୁ ଯଶ ଉଦିତ, ଏଇ ଯଶଟି ସଦା ସର୍ବଦା ଉଦିତ ହେଇକି ରହିବ।
ରହିବ।
ଆଚ୍ଛା ଆଚ୍ଛା,
ଏଇଟା ହଉଛି ପ୍ରଥମ ଶବ୍ଦାର୍ଥ। ନା ଦ୍ୱିତୀୟ ଶବ୍ଦାର୍ଥ କଣ ଜାଣିଛୁ?
କଣ?
କୁମୁଦ ବୋଲନ୍ତେ କି କଇଁ, କଇଁର ବାନ୍ଧବ ହଉଛି କି ଚନ୍ଦ୍ର।
ଚନ୍ଦ୍ର।
ଆରେ କୁମୁଦକୁ ଦେଖିଲେ ଚନ୍ଦ୍ର ଯେମିତି ଉଦିତ ହୁଏ, ତାଙ୍କର ପ୍ରେମର ଭାବ ଯେମିତି ଉଦିତ ପୃଥିବୀରେ ଥାଏ, ସଦା ସର୍ବଦା କୁମୁଦିନୀ ପ୍ରତି ଚନ୍ଦ୍ରଙ୍କର ଯେମିତି ଆଶାର୍ଦ୍ଧ ଥାଏ।
ହଁ ହଁ ହଁ,
ଜନକ ଜନକ ତୋଷ କର ବିଦିତ। ଆରେ ଜନପ୍ରଜା ମାନେ ରାମଚନ୍ଦ୍ର ଜନ୍ମ ହେଲା ବୋଲି ତୋଷ ହେଇଛନ୍ତି ବା କୁମୁଦ ପ୍ରତି ଚନ୍ଦ୍ରର ଆକୃଷ୍ଟ ଅଛି ବୋଲି ସେଇ ପ୍ରେମ ଲାଳସାରେ ପ୍ରତ୍ୟେକ ଜନପ୍ରଜାମାନଙ୍କର ମନ ମଧ୍ୟ ସଦା ସର୍ବଦା ଶାନ୍ତି।
ଆନନ୍ଦିତ।
ଏ ପ୍ରଥମ ଶବ୍ଦ। ତାପରେ ଦ୍ୱିତୀୟ, ଅନନ୍ତ ଅନନ୍ତ ଯାହା ମହିମା ମାନ, ଜଗତ ଜଗତିତେ ଲୀଳା ରଚନା ହେ, ଲୀଳା ରଚନା।
କଣ?
ନା କାହିଁକି ହନୁମାନକୁ ବ୍ରହ୍ମା କହିଥିଲେ, ତୋର ଦିବ୍ୟ ଜ୍ଞାନ, ତୋର ବଳ, ତୋର ବୁଦ୍ଧି, ପ୍ରଭୁଙ୍କୁ ଯୋଉଦିନ ତୁ ଦର୍ଶନ କରିବୁ ସେ ଦିବ୍ୟ ଜ୍ଞାନ ତୋତେ ଆସିବ।
ଆସିଯିବ।
ପ୍ରଭୁଙ୍କୁ ଦର୍ଶନ କଲା ପରେ ହନୁମାନ କେବଳ ଧ୍ୟାନ କରୁଛନ୍ତି, ଅନନ୍ତ ଅନନ୍ତ ଯାହା ମହିମା ମାନ, ଜଗତ ଜଗତିତେ ଲୀଳା ରଚନ।
ହଁ ହଁ,
ଅନନ୍ତ ଅନନ୍ତ ଦୁଇଟା ଯାକ ଶବ୍ଦ ଗୋଟିଏ ଅର୍ଥ ନୁହଁ। ଆରେ ଯୋଡ଼ି ଯମକରେ ଅନନ୍ତ ବୋଲନ୍ତେ କି ବିଶାଳ।
ବିଶାଳ।
ଏଇ ଯୋଉ ବିଶାଳ ପୃଥିବୀ ଭିତରେ ଯାହାର ମହିମା, ଏଇ ଜଗତି ବୋଲନ୍ତେ କୋଠା ଘର।
ଆଚ୍ଛା ଆଚ୍ଛା,
କୋଠା ଘର ଗୋଟେ ରାଜଉଆସରେ ଜନ୍ମ ହୋଇ ଏ ଜଗତରେ ତାଙ୍କର ମହିମା ପ୍ରକାଶିତ ହେବ।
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 ପ୍ରଥମ ଶବ୍ଦ। ଅନନ୍ତ ଯାହା ଅନନ୍ତ ଅନନ୍ତ ଯାହା ମହିମା ମାନ, ଜଗତ ଜଗତିତେ ଲୀଳା ରଚନ।
ଓହୋ ହୋ,
ଅନନ୍ତ ଯିଏକି ଆଦି ଅନ୍ତ ନଥିବା ପୁରୁଷ, ସେଇ ପୁରୁଷ ଜନ୍ମଗ୍ରହଣ କରିଛନ୍ତି।
ଆଚ୍ଛା ଆଚ୍ଛା,
ଜଗତି ବୋଲନ୍ତେ ଗୋଟେ କୋଠା ଘର। ଜଗତି ବୋଲନ୍ତେ ଗୋଟିଏ
କୋଠା ଘର।
ଗୋଟିଏ ରାଜଉଆସରେ ଜନ୍ମ ହୋଇ ତାଙ୍କେ ଏହି ପ୍ରଭୁ ରାମଚନ୍ଦ୍ର ତାଙ୍କର ଲୀଳାକୁ କେବଳ ସମାପ୍ତି କରିବେ।
କରିବେ।
ଓହୋ,
ହନୁମାନ ବିଚାର କରି କରି ରାମ ନାମ ଗାଇ ଧୀରେ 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 ଋଷ୍ୟମୁଖ ପର୍ବତକୁ ଯାଉଛନ୍ତି।
ହଁ ହଁ, କଣ?
ଆଉ ପଦେ କହିଲେ ଆହେ ଲକ୍ଷ୍ମଣ ଲକ୍ଷଣ ବନ୍ତ ଜାପାଦେ ସେବେ, ଭଞ୍ଜ ଭଞ୍ଜ ବୀର ବର ସନ୍ତାପ ଏବେ,
ସନ୍ତାପ ଏବେ।
ଏଇଠି ହନୁମାନ ମାତୁଳ ନିକଟରୁ ଯାଇ ରାମଙ୍କ ସନ୍ନିଧକୁ ପ୍ରବେଶ ହେଲା ପୂର୍ବରୁ ସେ କହିଲେ, ହେ ପ୍ରଭୁ, ଅନନ୍ତ ଲକ୍ଷଣ ଲକ୍ଷ୍ମଣବନ୍ତ ଜାପାଦେ ସେବେ ଭଞ୍ଜ ଭଞ୍ଜ ବୀର ବର ସନ୍ତାପ ଏବେ।
ଓ କଣ ବୋଲି?
କହିଲେ ପ୍ରଭୁ, ଲକ୍ଷଣବନ୍ତ, ଯାହା ପାଖରେ ଉତ୍ତମ ଲକ୍ଷଣ ଥାଏ, ଆପଣଙ୍କୁ ସେ ନିଶ୍ଚୟ ଚିହ୍ନି ପାରନ୍ତି।
ପାରନ୍ତି।
ନା, ଲକ୍ଷଣବନ୍ତ ପୁରୁଷ ଥିଲେ ଶବରିଣୀ, ଲକ୍ଷଣବନ୍ତ ପୁରୁଷ ଥିଲେ ଜଟାୟୁ, ଲକ୍ଷଣବନ୍ତ ପୁରୁଷ ଥିଲେ କବନ୍ଧ। ଆପଣଙ୍କୁ ସେ ଚିହ୍ନି ପାରି ଆପଣଙ୍କର ସେବା କରି ଦିଗ ମାର୍ଗ ଦେଇଥିଲେ। ନା, ଯିଏ ଚିହ୍ନି ନାହାନ୍ତି, ପାପିଷ୍ଟି ଥିଲା କେବଳ ସୂର୍ପଣଖା, ପାପିଷ୍ଠ ଥିଲେ ଖରଦୂଷଣ ତ୍ରିଶିରା, ପାପିଷ୍ଠ ଥିଲେ ମାରିଚ।
ଆଚ୍ଛା ଆଚ୍ଛା
ମାରିଚ ପାପିଷ୍ଠ ନୁହଁ, ସେ ମହାଜ୍ଞାନୀ। ଆପଣଙ୍କୁ ସେ ଚିହ୍ନିଥିଲେ, ଏମାନେ ଚିହ୍ନି ପାରିଲେ ନାହିଁ।
ନାହିଁ।
ଲକ୍ଷଣବନ୍ତ ପୁରୁଷମାନେ ଆପଣଙ୍କର ପାଦକୁ ସେବା କଲେ।
କଲେ।
ଆପଣଙ୍କର ପାଦକୁ ସେବା କରିବା ଯୋଗୁଁ ଆଜି ଲକ୍ଷଣବନ୍ତ ପୁରୁଷମାନଙ୍କୁ ତମେ ବର ଦେଇଛ।
ଦେଇଛ।
ସେଇ ଗୁଣରେ କିଏ ସେବା କରୁଛନ୍ତି?
କିଏ ସେ?
ଲକ୍ଷଣ ଲକ୍ଷ୍ମଣବନ୍ତ, ଲକ୍ଷ୍ମଣ ବଳବନ୍ତ ପୁରୁଷ।
ହଁ ହଁ ହଁ
ସେଇ ଲକ୍ଷ୍ମଣ ଆପଣଙ୍କର ପାଦ ତଳେ ସେବା କରି ବନକୁ ଆସି ସଦା ସର୍ବଦା ଆପଣଙ୍କର ନିକଟରେ ଭାଗି ହୋଇ ରହିଛି।
ରହିଛି।
ଏଠି ଭଞ୍ଜ କହିଲେ, ହେ ପ୍ରଭୁ, ଭଞ୍ଜ କବି ସମ୍ରାଟ ଭଞ୍ଜ, ମୋ ମନରେ ରହିଛି ଗର୍ବ।
କଣ ବୋଲି?
ଆପଣଙ୍କର ରସାମୃତକୁ କହିଲା ମାତ୍ରକେ ମନରେ ଗର୍ବ ଆସୁଛି। ଏ ଗର୍ବକୁ ଆପଣ ଖର୍ବ କଲେ ଆପଣଙ୍କର ସେବା କରି ମୋର ଦିନ ଯାପନ କରିବି। ହନୁମାନ ସେତେବେଳେ କଲେ ଗମନ, ପ୍ରଭୁ ରାମ ଚାହିଁଛନ୍ତି ହନୁକୁ ଜାଣ। ଏ ହନୁମାନକୁ ଦେଖି ରାମ ଆକୁଳ ହୋଇ, ଏ କାହିଁରେ ତୋର ମାତୁଳକୁ ଆଣିଲୁ ନାହିଁ? ଏ କାହିଁରେ ତୋର ମାତୁଳକୁ ଆଣିଲୁ ନାହିଁ? ଇଏ ସେତେବେଳେ ହନୁମାନ ପାଦେ ପଡ଼ିଲେ, ମତେ ତ୍ରାହି କର, ତ୍ରାହି କର ପ୍ରଭୁ ହେ ବୋଇଲେ, ମତେ ତ୍ରାହି କର, ତ୍ରାହି କର। ହେ ପ୍ରଭୁ ପାର୍ଥିବୟ ଧନଞ୍ଜୟ।
ଦୂତ ଆଚ୍ଛା।
ଆପଣ ମଧ୍ୟ ପଚାରିଥିଲେ
ହଁ ହଁ
ଯେ ମୈତ୍ର କଣ କଣ, ସଙ୍ଗାତ କଣ?
ସଙ୍ଗାତ କଣ?
ହନୁମାନ ଯେତେବେଳେ ରାମଙ୍କ ପକ୍ଷ ନିକଟକୁ ଗଲେ, ପ୍ରଭୁ ରାମଚନ୍ଦ୍ରଙ୍କ ନିକଟକୁ ଯେମିତି ହନୁମାନ ଯାଇଛନ୍ତି, ପାଦ ତଳେ ପ୍ରଣାମ କଲା ପରେ ଲକ୍ଷ୍ମଣ ଏବଂ ହନୁମାନଙ୍କୁ ଆଶୀର୍ବାଦ ଦେଇ ପ୍ରଭୁ ରାମଚନ୍ଦ୍ର ପଚାରିଲେ,
ଆଚ୍ଛା ଆଚ୍ଛା
କଣ?
ବାବୁରେ, ଆରେ ତୁ ଯାଇଥିଲୁ କେବଳ ମାତ୍ରକ କନିଷ୍ଠ ମାତୁଳକୁ ଆଣିବି ବୋଲି, ଆରେ କାହିଁ ତୋର ମାତୁଳ?
କାହିଁ?
ନା କଳ୍ପନା କରି ତୋ ମାତୁଳ କଣ ଆମ ପାଇଁ ଛନ୍ଦ କରିଛି କି?
ଆଚ୍ଛା ଆଚ୍ଛା
ଏଇ ସମୟରେ ହନୁମାନ କରକୁ ଯୋଡ଼ି କହିଲେ, ବୋଲେ ପ୍ରଭୁ, ଆପଣଙ୍କ ନିକଟକୁ ଆସିବା ପାଇଁ ମାତୁଳଙ୍କ ମନରେ ଟିକେ ସନ୍ଦେହ ହେଇଯାଇଛି।
କଣ? ଆଚ୍ଛା ଆଚ୍ଛା
ରାମଚନ୍ଦ୍ର ବୋଲେ, କଣ ସନ୍ଦେହ ହେଇଛି?
କଣ?
ଶୁଣିଯାଅ।
ହଉ।
ଆଏ ଶୁଣିବଟି ସଭାଜନ ମନ କର୍ଣ୍ଣ ଦେଇ।
ମନ କନ ଦେଇ ଶୁଣିବଟି ସଭାଜନ ମନ କନ ଦେଇ।
ଯେତେବେଳେ ପ୍ରଭୁ ରାମ ତଥ୍ୟ ପଚାରଇ,
ଆଚ୍ଛା।
ଅରୁଆ ଡାଲମା ଘିଅ ଲୋ ସଙ୍ଗାତ, ଅରୁଆ ଡାଲମା ଘିଅ, କେତେ ସଜ ହଉ କାଳିଆ ପଡ଼ିଲ, ନୀତି ଖୋଜୁ ରଜା ପୁଅ।
ଦୁନିଆରେ ମୁଁ କାହାକୁ ପଛେ ଖୋଜିବି, ତୋ ଭଳିଆ ହଜାରେ ଜଣ ଆସିଲେ ମଧ୍ୟ ସମସ୍ତଙ୍କୁ ଖାଲି ରିଜେକ୍ଟ କରି।
ହଁ ଲୋ, ଖାଲି ରିଜେକ୍ଟ କରୁଥା। ମିଳିଯିବ ତୋ ଭାଗ୍ୟରେ ଅଛି, ରଜା ପୁଅ ଜଣେ ମିଳିଯିବ।
ମୁଁ ଯାହା ହେଲେ ମଧ୍ୟ। ଆରେ ମତେ ମିଳୁ କି ନ ମିଳୁ, ତୋ ଭଳିଆ ନାଇଁ ନା ହଜାର ଜଣ ମିଳିଲେ ମତେ ଏମିତି ସିଙ୍ଗଲ ପଛେ ରହିଯିବି। ତୋ ଭଳିଆ ମଣିଷକୁ କେବେ ବି ମୁଁ ବାହା ହେବିନି।
ହଇରେ ଅଳିଆ ମୂର୍ଖ ପିଲା, କାହିଁକି ରେ କାକୃତି ବିନତି ହେଇ ଗୋଟେ ନାରୀ ପଛରେ ଗୋଡ଼ଉଛୁ? ନାରୀ ପଛରେ ଗୋଡ଼େଇଲେ ତୁ ଦିନେ ନା ଦିନେ ତୋର ମୃତ୍ୟୁ ପହଞ୍ଚିଯିବ। କାହିଁକି ନା ନାରୀ ହଉଛି ଶକ୍ତିଶାଳୀ।
ନାରୀ ହଉଛି Narayani.
attitude ବଢିଗଲାଣି।
ନାରୀ ହଉଛି ଜଣେ ଦେବୀ। ଯଦି ଦେବୀ ପଛରେ ପଡ଼ିବୁ, ତୋର ମରଣ ସୁନିଶ୍ଚିତ।
ଆଙ୍କେ ଦେବୀ?
ହଁ, ନାରୀ ମାନେ ହଉଛନ୍ତି ଗୋଟେ ଦେବୀ। ନାରୀ ହଉଛି ଗୋଟେ ମାତୃଶକ୍ତି।
ଓ, ତମେ ଶକ୍ତିଟାକୁ କେବେ କେବେ ଜାଣିଦେଲଣି।
ଆରେ ରହ ଅଳିଆ, ରିଜର୍ଭକୁ ପଳେଇ ଆସିଲୁ, ଜଡ଼ା ଆସେ।
ହଁ।
କହୁଛି ଶୁଣିଯା।
କୁହ ମାମୁଁ।
ତୁ କଳି କରିପାରିବୁନୁ।
ନାଇଁ।
କାହିଁକି? ମୋ ପିଲା ସହିତ ତୁ ଚଳି ପାରିବୁନୁ।
ନାଇଁ। ନାଇଁ।
କେବେ ନାଇଁ।
ହେଲା।
ହଉ।
ଆରେ ଶୁଣିଯା, ଆରେ ଶୁଣିଯା।
କୁହ।
ହନୁମାନ କହିଲେ, ପ୍ରଭୁ, ମାତୁଳ କଣ କହିଛନ୍ତି ଟିକେ ଶୁଣିଯାଅ।
ହଁ।
ପ୍ରଭୁ, ଯେତେବେଳେ ପାପିଷ୍ଠ ରାବଣ ଚୋରାଇ ନେଇଛି, ଆଗେ ସୀତାମାତା ଅଳଙ୍କାର, ସୀତାମାତା ଅଳଙ୍କାର ଆମକୁ ଦେଇଛି।
ପଖାଳ ଆଳୁ ଚକଟା ଲୋ ସୁନ୍ଦରୀ, ପଖାଳ ଆଳୁ ଚକଟା। ରାତି ଅଧେ ଗଲୁ ଝାଡ଼ା ପଡ଼ିଆକୁ, ମୁଁ ନେଲି ପାଣି ଲୋଟା। ଏ ବୋଉ।
ତୁ ମରିଯା ଚଣ୍ଡାଳ, ମରିଯା, ମରିଯା ମୂର୍ଖ ପିଲା।
କିଏ ରେ ତୁ? କିଏ ରେ ତୁ?
ଗୋଟେ ନାରୀ ପଛରେ ଏକା ତୁ ବାରମ୍ବାର କାହିଁକି ଏମିତି ହଉଛୁ? ତତେ ଏମିତି ଦଣ୍ଡ ଦେବି ଯେ ମାନେ ତୋର ଶରୀରରୁ ମସ୍ତକଟା ଅଲଗା ହେଇଯିବ।
କାହିଁ, ରାତିରେ ଯେତେବେଳେ ଡାକୁଥିଲା ସେତେବେଳେ ତ କହୁନଥିଲ।
କାହିଁକି ରେ? ଗୋଟେ ନାରୀ ପଛରେ ନାରୀ ଯାଏ?
ହଇରେ ଏ ଅଳିଆ, ମୋ ଦେହରୁ ବାହାରୁଥିବା ଝାଳ ସହିତ ତୁ ସମାନ ହେଇପାରିବୁ ନାହିଁ। କହୁଛି କଣ ନା ତୁ ଝାଡା ଗଲେ ମୁଁ ଢାଳ ନେଇକି ଯିବି। ବହୁତ ଢାଳ ନେଇକି ଗଲା ବାଲା।
ଅଳିଆ।
ଅସୁବିଧା ପଡ଼ିଗଲେ ଅଳିଆ କାହାକୁ କୋଉଟା ଲୋଡ଼ା ହେଲେ ଅଳିଆକୁ ଡାକ।
ଆରେ ଶୁଣିଯା। ଆରେ ଅତି ଅଲାଜୁକୁ ଯିଏ ମାଇକିନା ପାଖରୁ ଖୁନ୍ଦା ଖାଇବ ସିଏ, ତତେ ଲାଜ ଲାଗୁନି?
ଖା।
ମୁଁ ମାଇଁ କେବେ କେବେ ଦେଇଛନ୍ତି ତମକୁ?
ଆରେ ଶୁଣିଯା ଅଳିଆ।
ଓ। ଓ।
ତୁ ଅପମାନ କଥା କୁହନା। ଗୋଟିଏ ଇଚ୍ଛା ନଥିବା ସତ୍ତ୍ୱେ ଜଣକୁ ଯଦ୍ୟପି ମନୋନୀତ କରିବୁ, ଆରେ ଖୁନ୍ଦା ସିଏ ମାରିଲା, ତୋତେ ହଜାର ଲୋକ ମଧ୍ୟ ଅପମାନ କରିବେ। ଆରେ ତା ସହିତ ଲାଗେନି, ମୋ ସହିତ ଲାଗିବାକୁ ଆସେ।
ତମ ସହିତ ମୋର ବଳ ପାଇବନି ମୁଁ।
ନହେଲେ ମୋ ସହିତ ଲଢିବା ପାଇଁ ଆଉନୁ।
ନାଇଁ, ତମେ ବେଶ ପିଟି ଦେଲେ ଲାଗିଯାତି ତମ।
ତତେ ବାଟରେ ଏମିତି ଅବସ୍ଥା କରି ଗାଡ଼ିରୁ ନାତ ମାରି ଠେଲିଦେବି ର।
ବେଶୀ ଅବସ୍ଥା କରିଦବ ବୋଲେ ମେଡିକାଲକୁ ପଳେଇ ଯେ।
ହେଇ, ଚଣ୍ଡାଳ, ଭାବନା ଭାବନା ସେ ଚିନ୍ତା କରନା।
ହଉ ରଖ ରଖ ଅଳିଆ।
ଓ।
କଥାଟା ଶୁଣିଯା।
କୁହ।
ତୁ ଆଉ କଳି କରେ ନା, ପୁରୁଣାରେ ରହିଲା କୋଉଠି କୁହ।
ଯୋଉଠି ରଖିଲ ସେଇଠି ଏକା ଅଛି।
ହନୁମାନ କହୁଛନ୍ତି, ପ୍ରଭୁ, ରାବଣ ଦିନେ ଗୋଟିଏ ନାରୀକୁ ନଉଥିଲା, ତାଙ୍କର ହସ୍ତରୁ ନାନା ପ୍ରକାର ରତ୍ନ ଚୁଡ଼ି ସହିତ ଅଳଙ୍କାରକୁ ଦେଇ ବସ୍ତ୍ରରେ ବାନ୍ଧି ଋଷ୍ୟମୁଖ ପର୍ବତ ଉପରେ ବସିଥିଲୁ, ଗୋଟିଏ ପାହାଡ଼ ପର୍ବତ ଉପରେ ବସିଥିଲୁ।
ହଁ।
ଆମକୁ ଦେଖି ଆକୁଳ ହୋଇ କହିଲେ, ମୋ ପ୍ରଭୁ ଆସିବେ, ଦେବର ଆସିବେ, ଏହି ଅଳଙ୍କାରକୁ ତୁମେ ତାଙ୍କ ହସ୍ତରେ ହିଁ ଦେବ।
ହଁ ହଁ
ଦେବ।
ଦବ।
ଏ ସମୟ କଣ ହେଇଛି?
କଣ?
ଏ ସମୟେ ମାତୁଳ ହେ କହନ୍ତି ବୁଝାଇ, ଅଳଙ୍କାର ଜଗିଥିବି ପବନ ତନଇ। ପରିଚୟ ଯେବେ ସେ ପାଇଲେ, ମାଙ୍କ ପଦାର୍ଥ ପାଇଁ ଜଗିଣ ରହିଲେ।
ଆଚ୍ଛା।
ଅଳିଆ।
ଓ।
ହନୁମାନ ଯେତେବେଳେ କହିଦେଲେ, ହେ ପ୍ରଭୁ,
ହଁ ହଁ
ହଁ ହଁ
ଆପଣଙ୍କର ପରିଚୟ ମୋ ନିକଟରୁ ପାଇଲା ପରେ ସେ ପ୍ରକୃତ ବିଶ୍ୱାସ ଯାଇ କହିଲେ, ମୋ ମାଙ୍କର ଅଳଙ୍କାର ଏହା, ମୁଁ ଅଳଙ୍କାର ଛାଡ଼ି କେବେ ହେଲେ ପ୍ରଭୁଙ୍କ ପାଖକୁ ଆସିପାରିବି ନାହିଁ।
ନାହିଁ।
ତୁମେ ଯାଅ ହେ ବାତାତ୍ମଜ, ପ୍ରଭୁଙ୍କୁ ମୋର ଅନୁନୟ ବଚନ କହି ମୋ ନିକଟକୁ ଆଣିଲେ ପାଦାର୍ପଣକୁ ଶରଣାପନ୍ନ ହୋଇ ମୁଁ ସେବା କରି କେବଳ ରହିବି।
ହଁ ହଁ ଓହୋ।
ଏ ବାର୍ତ୍ତା ରାମଚନ୍ଦ୍ର ଶୁଣିଦେଲେ। ଲକ୍ଷ୍ମଣଙ୍କୁ ରାଇ କହି ବୋଇଲେ, ଶୁଣରେ ସୁମିତ୍ରା ତଇ, ସୁମିତ୍ରା ତନଇ କହିଛନ୍ତି ମନ ଦେଇ।
ଆଚ୍ଛା।
ଏଇଠି ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣକୁ କହୁଛନ୍ତି, ଆରେ ଭାବରେ ହୋଇଲି ବନ୍ଧା, ମୁଁ ତ ଭାବରେ ହୋଇଲି ବନ୍ଧା, ସୁଗ୍ରୀବଙ୍କ କଥା ହୋଇଛି ଛନ୍ଦା, ଛନ୍ଦରେ ପଡ଼ିଲେ ଜଗତ ହୋଇବ ବନ୍ଧା।
କଣ?
ଆଚ୍ଛା।
ଏଇଠି ଆଚ୍ଛା ଲକ୍ଷ୍ମଣଙ୍କୁ ଆଜ୍ଞା ଦେଲେ, ଆହେ ଲକ୍ଷ୍ମଣଙ୍କୁ ଆଜ୍ଞା ଦେଲେ, ହନୁମାନ ପୁଟେ ବିଜୟ କଲେ, ରାମ ଲକ୍ଷ୍ମଣଙ୍କୁ ହନୁ ଧୀରେ ଘେନି ଗଲେ।
ଆଚ୍ଛା।
ଅଳିଆ, ଶୁଣିପାରୁଛୁ?
କହୁଛ।
ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ କହିଲେ, ବାବୁରେ, ଯାହାର ବିଶ୍ୱାସ ଯଦି ଆମ ପ୍ରତି ଦର୍ଶନ ନ କଲେ ମଧ୍ୟ ହନୁମାନଙ୍କର ବଚନରେ ବିଶ୍ୱାସ ଆସିଛି,
ହଁ ହଁ ବାବୁରେ,
ହଁ ହଁ ହଁ
ଆଜି ସେଇ ବିଶ୍ୱସ୍ତକୁ ଆମେ ଅବିଶ୍ୱାସ କରିବା ନାହିଁ।
ନାହିଁ।
ଯାହାର ଭାବରେ ମୁଁ ବନ୍ଧା ହୋଇଛି, ସେଇ ଭାବାତ୍ମକ ପୁରୁଷ ହେଉଛନ୍ତି ସୁଗ୍ରୀବ।
ସୁଗ୍ରୀବ।
ନା କାହିଁକି ଭାବ ଆଣିଲେ?
କାହିଁକି?
ଆରେ ମତେ ଦର୍ଶନ ନ କରି ମଧ୍ୟ ଜାଣିପାରିଲେ ଯେ ଲଙ୍କାଧିପତି ରାବଣ ସୀତାଙ୍କୁ ଚୋରାଇ ନେଇଛି।
ହଁ ହଁ ନେଇଛି।
ନା ରାମ ରାମ କହି ଯୋଉ ନାରୀ ରୋଦନ କରୁଥିଲେ, ଆରେ ତୁ କହିଲୁ କେବଳ ରାମ ନାମ, କେବଳ ରାମଚନ୍ଦ୍ର ଜନ୍ମ ହେଇକି ଖୋଜି ଖୋଜି ସୀତାଙ୍କୁ ବୁଲୁଛନ୍ତି।
ହଁ ହଁ
ଏ ବଚନକୁ ହନୁମାନଙ୍କର ଶୁଣି ସେ ଆମ ପ୍ରତି ବିଶ୍ୱାସ କରିଛି, ମାଙ୍କର କେବଳ ମାତ୍ର ଅଳଙ୍କାରକୁ ଜଗି ବସିଛି।
କରିଛି।
ଏଇଠି ଆମେ ଅବହେଳିତ କରିବା ନାହିଁ।
ନାଇଁ ନାଇଁ।
ବାବୁରେ ଲକ୍ଷ୍ମଣ, ଚାଲ ସୁଗ୍ରୀବ ନିକଟକୁ ଯିବା।
ଯିବା।
ଏ ସମୟରେ ପବନ ପୁତ୍ର ହନୁମାନ ନା ବିଶ୍ୱରୂପ ଧାରଣ କରି ଦୁଇଟି କନ୍ଦରେ ଦୁଇ ଭାଇଙ୍କି ଧରି ସେ ରାମ ରାମ ଗୀତ ଗାଇ ଯାଉଛି। ବୋଲ ରାମ ନାମ ଗୋଟି ସାର, ଆହେ ରାମ ନାମ ଗୋଟି ସାର, ରାମ ନାମ ଧରି ପବନ କୁମର ଉଡୁଛି ତର, କେ ରାମ ନାମ ଧରି ପବନ କୁମର ଉଡୁଛି ଗତି ପଖର।
ଆଚ୍ଛା।
ଏଠି ଆରେ ଯେଉଁ ରାମ ନାମ ଧରି ଭଲା, ଯେଉଁ ରାମ ନାମ ଧରି ଏ ଭୂଷଣ କାକକ ପକ୍ଷୀ ଜନମରୁ ନିଶ୍ଚୟ ଯାଇଛି ତରି।
ଆଚ୍ଛା।
ସେହି ରାମ ନାମ ଧରି ଭଲା, ସେହି ରାମ ନାମ ଧରି ଆରୁ ଋଷ୍ୟମୁଖ ପର୍ବତରୁ ବୀର ହନୁମାନ କିଷ୍କିନ୍ଧାକୁ ଗଲେ ପାରି। ସେ ତ ଋଷ୍ୟମୁଖ ପର୍ବତରୁ ବୀର ହନୁମାନ କିଷ୍କିନ୍ଧାକୁ ହେଲେ ପାରି।
ଆଚ୍ଛା।
ଏଇଠି ଆଏ ସୁଗ୍ରୀବ ଦ୍ୱାରେ ଅଛନ୍ତି, ଭଲା ସୁସେନ ଦ୍ୱାରେ ଅଛନ୍ତି, ଭଲା ଜାମ୍ଭେବ ଦ୍ୱାରେ ଅଛନ୍ତି।
ହଁ, ହଁ। ଠିକ।
ଇଏ ରାମ ନାମ ଧରି ପବନ କୁମର ବ୍ୟଗ୍ର ଗତିରେ ଗଲେଟି।
ରାମ ରାମ ନାମକୁ ଧରି ମନ ଭିତରେ ଦ୍ୱନ୍ଦ୍ୱ ନ କରି ବା କାହା ପ୍ରତି ମଧ୍ୟ ଭୟ ନ କରି ପବନ କୁମାର ହନୁମାନ ରାମ ଲକ୍ଷ୍ମଣକୁ କନ୍ଦରେ ଧରି, ରାମ ଲକ୍ଷ୍ମଣକୁ କନ୍ଦରେ ଧରି ଋଷ୍ୟମୁଖରୁ କିଷ୍କିନ୍ଧ୍ୟା ଗୁହାକୁ ପବନ ମାର୍ଗରେ ଚଳିଗଲେ।
ହଁ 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 ନାହିଁ, ଆଚ୍ଛା ଆଚ୍ଛା, ଚଳିଗଲେ।
ମାର୍ଗରେ ଚାଲିଲେ।
ଯେତେବେଳେ ସୁଗ୍ରୀବ ହେ କରକୁ ଯୋଡ଼ିନା ଚାହିଁ ବସିଛନ୍ତି ପ୍ରଭୁଙ୍କୁ କରିବି ଦର୍ଶନ,
ହେ କରିବି ଦର୍ଶନ। କରିବି ଦର୍ଶନ, ହେ କରିବି ଦର୍ଶନ।
ଆହା, ଶତ ଜନ୍ମ ପାପ ମୋର ହୋଇବ ଖଣ୍ଡନ, ମୁକ୍ତି ପାଇ ଯିବି ପ୍ରଭୁ କରି ଦର୍ଶନ,
ହେ କରି ଦର୍ଶନ। କରି ଦର୍ଶନ, ହେ କରି ଦର୍ଶନ।
ସୁଗ୍ରୀବ ଚାହିଁ ବସିଛନ୍ତି ଦ୍ୱାରକୁ, ଗୁମ୍ଫା ଭିତରୁ ବାହାରୁଛନ୍ତି ବା ଚତୁର୍ଦିଗକୁ ଚାହୁଁଛନ୍ତି ପ୍ରଭୁ କେତେବେଳେ ଧରି ଆସିବେ ହନୁମାନ।
ହଁ ହଁ ହନୁମାନ।
ଏହି ସମୟରେ ପବନ ପୁତ୍ର ହନୁମାନ ଦୁଇ କନ୍ଦରେ ଧରି ଆକାଶ ମାର୍ଗରେ ଗତି କରି କିଷ୍କିନ୍ଧ୍ୟା ଗୁହା ନିକଟରେ ପ୍ରବେଶ ହେଇଗଲେ।
ହଁ ହଁ ଆଚ୍ଛା ଆଚ୍ଛା।
ପ୍ରଭୁ ରାମଚନ୍ଦ୍ରକୁ ଦେଖି ଜାମ୍ଭବ କର ପତ୍ର ଯୋଡ଼ି ପତ୍ର ଡାଳ ଆଣି ସୁଷେଣ ପତ୍ର ଯାକୁ କରିଲେ ଭିଆଣି, ସେ
କଣ?
କରିଲେ ଭିଆଣି। କରିଲେ ଭିଆଣି ଯେ, କରିଲେ ଭିଆଣି।
ଆହା, ହନୁଙ୍କ କନ୍ଦାରୁ ପ୍ରଭୁ ତଳେ ଉଭା ହୋଇ ଶ୍ରୀ ଚରଣ ତଳେ ସୁଗ୍ରୀବ ପ୍ରଣିପାତ ହୋଇ,
ହେ ପ୍ରଣିପାତ ହୋଇ।
ଆଚ୍ଛା।
ପ୍ରଣିପାତ ହୋଇ, ହେ ପ୍ରଣିପାତ ହୋଇ।
ଏଇଠି ସୁଗ୍ରୀବ ପ୍ରଭୁଙ୍କୁ ଦର୍ଶନ କଲା ପରେ ମନସ୍ତାପକୁ ଜଣାଉଛନ୍ତି, ହୃଦୟର ବେଦନାକୁ। ନା କ'ଣ ବୋଲି କହିଲେ?
କଣ?
ପ୍ରଭୁ ରାମଚନ୍ଦ୍ର ହନୁଙ୍କର କନ୍ଦରୁ ତଳେ ଯେମିତି ଉଭା ହେଇଛନ୍ତି, ଲକ୍ଷ୍ମଣ ମହାପ୍ରଭୁ ସ୍ଥିର ହୋଇକି ଅଛନ୍ତି, ସୁଗ୍ରୀବ, ଜାମ୍ଭବ, ସୁଷେଣ, ଅଙ୍ଗଦ ସମସ୍ତେ କେବଳ ନିକଟରେ ଅଛନ୍ତି।
ଆଚ୍ଛା।
ନୂତନ ପତ୍ର ଆଣି ସୁଷେଣ କ'ଣ ଆସନ ସଜାଗ କରିଛନ୍ତି, ଜାମ୍ଭବ କରପତ୍ରରେ କେବଳ ଠାକୁରଙ୍କୁ ଜଣାଉଛନ୍ତି, ସୁଗ୍ରୀବ ପାଦ ତଳେ ପଡ଼ିକି କୃତଜ୍ଞ ହେଉଛନ୍ତି।
ଓହୋ ହୋ।
ଏହି ସମୟରେ ପ୍ରଭୁଙ୍କୁ ନିବେଦନ କରନ୍ତି, ଆହ୍ୟେ ବନ୍ଦଇ ରଘୁନାଥ ରାଜୀବା ନେତ୍ରୀପତି,
ହଉ,
ରାଜହଂସ ଗମନା ଗମନ ଦାସ୍ୟରଥି,
ଓହୋ,
ଅଖଣ୍ଡ ସୂର୍ଯ୍ୟ ବଂଶ ମଣ୍ଡନ ପୂର୍ଣ୍ଣ ଇନ୍ଦୁ, ଅବନୀ ନନ୍ଦିନୀର ତୁମ୍ଭେ ପ୍ରାଣ ବନ୍ଧୁ।
ଆଚ୍ଛା।
କୋଟିଏ ଜନ୍ମ ମନ ମୋହନ ରୂପ ରାଶି, କୌଶଲ୍ୟା ଦେବୀ ଗର୍ଭା ନବ ରୂପର କାଶୀ, ବିକଚ ପୁଣ୍ଡରୀକ ପରାୟବେ ନିଆଖି,
ଓହୋ।
ସୁନ୍ଦର ତନୁ ଗୋଟି ଅଖଣ୍ଡ ଚନ୍ଦ୍ରବାଗି। ପ୍ରଭୁ ହସ୍ତ ଦେଲ ଦାନ ଦକ୍ଷିଣା କରିବା ପାଇଁ,
ହଁ।
ମୁଁ ବାନର ରୂପେ ଜନ୍ମ ହୋଇ ଦେଲି ତ ନାହିଁ।
ହୋଇ।
ପ୍ରଭୁ କର୍ଣ୍ଣ ଦେଲ ରାମ ନାମ ଶୁଣିବା ପାଇଁ, ମୁଁ ମାୟା ଜଞ୍ଜାଳରେ ପଡ଼ି ଶୁଣିଲି ନାହିଁ। ପ୍ରଭୁ ନେତ୍ର ଦେଲ ଦିବ୍ୟ ଜ୍ଞାନ ମୋହର ନାହିଁ। ପ୍ରଭୁ ହସ୍ତ ଦେଲ ଦାନ ଦକ୍ଷିଣା କରିଲି ନାହିଁ।
ଆଚ୍ଛା ଆଚ୍ଛା।
ପ୍ରଭୁ ପାଦ ଦେଲ ପୁଣ୍ୟ ସ୍ଥାନେ ଗମିବା ପାଇଁ, ମୁଁ ଭୟ ଭୀତ ହୋଇ ପାଦରେ ଗମିଲି ନାହିଁ।
ହଁ ହଁ।
ପ୍ରଭୁ ଯାହା ଦେଲ ହେ ତାହା ନେଲ ସବୁ ତୁମ୍ଭର,
ହଉ।
ମତେ ସାହା ଏକା ହୁଅ ହେ ପ୍ରଭୁ କୋଦଣ୍ଡ ଧର।
ଠିକ।
ଆପଣ ଯଦି ସାହା ପକ୍ଷ ହୋଇବେ ନାହିଁ, ବାଳି ଭୟରୁ ତୋରି ପାରିବି ନାହିଁ।
ନାହିଁ ତ।
ଏ ବଚନ ପ୍ରଭୁ ରାମ କର୍ଣ୍ଣେ ଶୁଣିଲେ, ବାବୁ ଚରଣ ତଳୁ ସୁଗ୍ରୀବକୁ ଉଠାଇ ଦେଲେ।
ଓହୋ।
ବୋଇଲେ, ଆହେ ବନ୍ଧୁ, ତୁମ୍ଭେ ବନ୍ଧୁ ତ ନୁହ, ମୋର ଆତ୍ମୀୟ ଜନଙ୍କ ପଦ କରିଛ ଥୈୟ।
ଠିକ।
ଆଜିଠାରୁ ଉଦିତ ହୋଇବ ଯଶ ତୁମର, ତୁମ ସେବାରେ ମନ ତୃପ୍ତି ହୋଇଛି ମୋହର।
ଆଚ୍ଛା।
ଆହେ ଉଠ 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 ହେ ବାନର ବୀର, ଆହେ ଉଠ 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 ଉଠ। ସୁଗ୍ରୀବ ପାଦ ତଳେ ପଡ଼ି ପ୍ରଭୁଙ୍କର ବହୁତ ଅନୁନୟ ବଚନ କହିଲେ, ପ୍ରଭୁ, ମର୍କଟ କୂଳରେ ମାଙ୍କର ଅଂଶ ନେଇ ମୁଁ ଜନ୍ମ ହୋଇଗଲି।
ଜଣାଣ କରୁଛି।
ହଁ ହଁ ହଁ।
ଜାତିରେ ମର୍କଟ, ମୁଁ ପାପ ପୁଣ୍ୟର ତୁଳନ ଜାଣିପାରୁନାହିଁ।
ନାହିଁ।
ହସ୍ତ ଦେଇଥିଲ ପ୍ରଭୁ ଦାନ ଦକ୍ଷିଣା ପାଇଁ, ହସ୍ତରେ ଦିନେ ଦାନ ଦକ୍ଷିଣା କରିପାରିଲି ନାହିଁ।
ନାଇଁ ନାଇଁ।
ମୁଖ ଦେଇଥିଲ ପ୍ରଭୁ ନାମ ଗାଇବା ପାଇଁ, ଦିନେ ରାମ ନାମ ମଧ୍ୟ ଗାଇଲି ନାହିଁ। ମାୟା ଜଞ୍ଜାଳରେ ପଡ଼ି ମୋର ମୋର କହି ଦିନ କାଟିଲି ମୁହିଁ।
ଆଚ୍ଛା।
ପ୍ରଭୁ, ଆପଣ ଯଦି ଦୟା କରିବେ ନାହିଁ, ଆପଣଙ୍କର ସାନ୍ନିଧ୍ୟ ଲାଭ କରିପାରିବି ନାହିଁ।
ଓ। ନାହିଁ।
ମତେ ଇଏ ଜଗତରେ କେହି ମଧ୍ୟ ରକ୍ଷା କରିବେ
ନାହିଁ।
ଏଇଠି ରାମଚନ୍ଦ୍ରଙ୍କର ତଥ୍ୟ ସୁଗ୍ରୀବ ହନୁଙ୍କ ପାଖରୁ ଶୁଣି ନା କୁଟୀର ମଧ୍ୟକୁ ନେଇ, ପଥର ଗୁହା ଭିତରେ କୁଟୀର ମଧ୍ୟକୁ ନେଇ,
ଆଚ୍ଛା ଆଚ୍ଛା।
ପତ୍ର ଆସନରେ ପ୍ରଭୁଙ୍କୁ ବସାଇ, ଲକ୍ଷ୍ମଣ ମହାପ୍ରଭୁ ଦ୍ୱାର ମୁହଁରେ ଅଛନ୍ତି।
ଆଚ୍ଛା ଆଚ୍ଛା। ଠିକ।
ସୁଗ୍ରୀବ ଅନୁନୟ ବଚନ କହିଲା ପରେ ପ୍ରଭୁ ରାମଚନ୍ଦ୍ର କେବଳ ଉତ୍ତର ଦେଉଛନ୍ତି।
ଆଚ୍ଛା ଆଚ୍ଛା।
କଣ ବୋଲିଦେଲେ?
କଣ?
ବୋଲେ, ସୁଗ୍ରୀବେ ରାମ କ୍ଲେଶ ଭାଷା ବେନି ଜନେ ପଡ଼ିଛି ଏ ଦଶା। ବିଭା ବସୁ ବଂଶେ ଜାତ ଆମ୍ଭର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମଧ୍ୟ ପ୍ରମାଣ ଦେଇଛନ୍ତି ବନପ୍ରାସ ବୈଦେଶ ବିଳାସରେ।
ଆଚ୍ଛା ଆଚ୍ଛା।
କହିଲେ ବୋଲେ ସୁଗ୍ରୀବେ ରାମ କ୍ଲେଶ ଭାଷା, ବେନି ଜନ ପଡ଼ିଛି ଏକ ଦଶା।
କଣ? ହଁ ହଁ
ଦଶା।
ପ୍ରଭୁ ରାମଚନ୍ଦ୍ର ସୁଗ୍ରୀବଙ୍କର ତଥ୍ୟଟି ହନୁମାନଙ୍କ ନିକଟରୁ ଶୁଣିଦେଲା ପରେ, ହନୁମାନଙ୍କ ନିକଟରୁ ଶୁଣିଦେଲା ପରେ, ହନୁମାନ ମଧ୍ୟ ସୁଗ୍ରୀବଙ୍କୁ ଯେତେବେଳେ ରାମଙ୍କର ଚରିତ୍ରାମୃତ କହିଛନ୍ତି, ରାମଚନ୍ଦ୍ର ବୋଇଲେ, ହେ ସୁଗ୍ରୀବ, ତୁମକୁ ମଧୁରରେ କହୁଛି।
ଆଚ୍ଛା ଆଚ୍ଛା। କଣ?
ତୁମର ଦଶା ଯାହା, ମୋ ଦଶା ମଧ୍ୟ
ତାହା।
ବେନି ଜନେ ପଡ଼ିଛି ଏକ ଦଶା। କ୍ଲେଶ ବସନ କହିଲା ପରେ କହିଲେ, ତମର ଦଶା ଯେତିକି, ମୋର ମଧ୍ୟ ହେଇଛି ସେ ଭାବ ସେତିକି।
ଠିକ।
ବିଭାବସୁ ବଂଶେ ଜାତ ଆମ୍ଭର, ବିଧିରେ ତ ତୁମ୍ଭେ ତାଙ୍କ କୁମର। ପ୍ରଭୁ ରାମଚନ୍ଦ୍ର କହିଲେ, ବିଭାବସୁ ବଂଶେ ଜାତ ଆମ୍ଭର, ବିଧିରେ ତ ତୁମ୍ଭେ ତାଙ୍କ ବିଭାବସୁ ବୋଲନ୍ତେ କି?
ତାଙ୍କ କୁମର।
ସୂର୍ଯ୍ୟ।
ସୂର୍ଯ୍ୟ।
ସୁତ ସୂର୍ଯ୍ୟଂ ଆର୍ଯ୍ୟମନୁ ଆଦିତ୍ୟ ଦ୍ୱାଦଶାତ୍ମଜ ଦିବାକରଂ। ଭାସ୍କର ଅହସ୍କର ବର୍ଦ୍ଧନଂ ପ୍ରଭାକରଂ ବିଭାକରଂ। ବିଭାବସୁ ବୋଲନ୍ତେ କି?
ସୂର୍ଯ୍ୟ।
ସୂର୍ଯ୍ୟ।
ସେ କହିଲେ ପ୍ରଭୁ ରାମଚନ୍ଦ୍ର, ସୂର୍ଯ୍ୟବଂଶରେ ଉତ୍ପତ୍ତି ହୋଇ ମୋ ନାମ ରହିଛି ଇକ୍ଷ୍ୱାକୁ ବଂଶର ପୁତ୍ର, ରଘୁବଂଶର ପୁତ୍ର।
ହଁ ହଁ ହଁ
ମୁଁ ସୂର୍ଯ୍ୟବଂଶରେ ଉତ୍ପତ୍ତି ହେଇଛି।
ଆଚ୍ଛା ଆଚ୍ଛା।
ମାତ୍ରକେ ହେ ସୁଗ୍ରୀବ, ତମକୁ ଜାଣୁଛି, ତମେ ମଧ୍ୟ ସେଇ ସୁଗ୍ରୀବ, ତମେ ସୂର୍ଯ୍ୟଙ୍କର ଔରସରୁ କେବଳ ଜନ୍ମ
ହୋଇଛ।
ହୋଇଛ।
ମୁଁ ସୂର୍ଯ୍ୟବଂଶୀୟ, ତମେ ସୂର୍ଯ୍ୟଙ୍କର ଔରସରୁ ଜାତ।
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 ତୁମର ଯେତିକି ଅଧିକାର, ମୋର ମଧ୍ୟ ସେତିକି
ଅଧିକାର।
ଅଧିକାର।
ତାପରେ କହିଲେ ବସୁ କିଷ୍କିନ୍ଦା ଅଯୋଧ୍ୟା ନରେଶ, ବସୁ କିଷ୍କିନ୍ଦା ଅଯୋଧ୍ୟା ନରେଶ, ବିଭୂତିରେ ବନେ ହେଲା ନିବାସ।
କଣ? ଭାଇ।
ଏଇଠି ପ୍ରଭୁ ରାମଚନ୍ଦ୍ର କହିଲେ, ହେ ସୁଗ୍ରୀବ, ବସୁ କିଷ୍କିନ୍ଦା ଅଯୋଧ୍ୟା ନରେଶ।
କଣ? ନରେଶ।
ଅଯୋଧ୍ୟାରେ ମୁଁ ଯୋଉ ସମୟରେ ପଟ୍ଟାଭିଷେକ ହେଉଥିଲି, ରାଜା ହେବା ପାଇଁ ଯାଉଥିଲି, କୈକେୟୀ ମାତା ଏତେ ଛଳନା କଲେ ଯେ ମୁଁ ରାଜା ହେବା ପରିବର୍ତ୍ତନେ ମୋତେ ବନରେ କେବଳ ଦିନ କାଟିବାକୁ
ପଡ଼ିଲା।
ପଡ଼ିଲା।
ତମେ ମଧ୍ୟ କିଷ୍କିନ୍ଧାରେ ରାଜଗାଦିରେ ବସିବା ସମୟରେ ତୁମକୁ ଏମିତି ସମୟ ଆସିଲା, ଭାଇ ଏମିତି ତମକୁ ଦଣ୍ଡ ଦେଇଛି, ତମେ ରାଜା ସିଂହାସନରେ ନ ବସି ତମେ ବନସ୍ତରେ କେବଳ ବାସ କରିଛ।
କଲ।
ଆଉ ପଦେ କହିଲେ ବାଧା ମାତା ଭ୍ରାତାରେ ଉପୁଜିଛି, ବୈରିକି ସାଧିବା ଇଚ୍ଛା ଅଛି।
କଣ?
ବିଧିରେ ପବିତ୍ର ହେବା ଉଚିତ।
ଆଚ୍ଛା।
ବୋଲେ ସୁଗ୍ରୀବ ଶୁଣ ରଘୁଶୀଷ। ଏଇଠି ପ୍ରଭୁ ରାମଚନ୍ଦ୍ର କେବଳ ସମ୍ବର୍ଦ୍ଧନା ଦେଉଛନ୍ତି ସୁଗ୍ରୀବଙ୍କୁ।
ଆଚ୍ଛା ଆଚ୍ଛା।
ନା, ତୁମକୁ ଏ ବାଧାଟା କେବଳ ଆସିଛି ଜ୍ୟେଷ୍ଠ ଭାଇଙ୍କର କେବଳ ଦୁଃଖ ଦେଇ,
ହଁ ହଁ
ଦୁଃଖ ଦେଇ,
ଜ୍ୟେଷ୍ଠ ଭାଇ ଦୁଃଖ ଦେଇ ତୁମକୁ ବନକୁ ପଠେଇଛନ୍ତି, ଲୁଚିକି ରହିଛ ବନରେ।
ଆଚ୍ଛା ଆଚ୍ଛା।
ମତେ କିଏ ଦୁଃଖ ଦେଇଛନ୍ତି?
କିଏ ସେ?
ନା, ସାବତ ମା କୈକେୟୀ ମତେ ଇଏ ଦୁଃଖ କେବଳ ଦେଇଛନ୍ତି। ଆଜି ଉଭୟ ପକ୍ଷରେ ତୁମର ଦଶା ଯାହା, ମୋର ଦଶା ମଧ୍ୟ ତାହା।
ମୋର
ତୁମର ଦୁଃଖ ଯେତିକି, ମୋ ଦୁଃଖ ମଧ୍ୟ ସେତିକି। ତୁମେ ପତ୍ନୀକି ହରାଇ ବନସ୍ତରେ କେବଳ ଲୁଚିଛ। ମୁଁ ପତ୍ନୀକି ହରାଇ ବନସ୍ତରେ ଖୋଜି ଖୋଜି
ବୁଲୁଛି।
ରାମଚନ୍ଦ୍ର ବୋଲେ, ଏ ବିଧିରେ ତୁମେ ମୁଁ ଏକା ମୈତ୍ରତା ହେବ ନା?
ହଁ ହଁ
ମୈତ୍ର ଅର୍ଥ କଣ?
କଣ?
ପଚାରିଥିଲ, ସଙ୍ଗାତ କାହାକୁ କୁହାଯାଏ, ମଇତ୍ର କାହାକୁ କୁହାଯାଏ?
କାହାକୁ କୁହାଯାଏ?
ସଙ୍ଗାତ ଅର୍ଥ ସମଗୋତ୍ର ଯାହାର, ତାକୁ କୁହାଯାଏ ସଙ୍ଗାତ।
ହଁ ହଁ ହଁ
ଇଏ ହଉଛନ୍ତି ସୂର୍ଯ୍ୟବଂଶୀୟ, ସେ ହଉଛନ୍ତି ସୂର୍ଯ୍ୟଙ୍କର ପୁତ୍ର। ଗୋଟିଏ ଗୋତ୍ର ଯୋଗୁ ତାଙ୍କୁ କହନ୍ତି ସମଗାତ୍ର ସଙ୍ଗାତ।
ସଙ୍ଗାତ।
ଜାଣିପାରିଲୁ? ଆରେ, ମିତ୍ର କଣ?
ମିତ୍ର କଣ?
ମିତ୍ର କଣ?
ଆରେ ବାପା, ନା, ଯାହାର ମୈତ୍ରତା ଭାବ ଯାହା ନିକଟରେ ଥାଏ, ଯାହାର ମୈତ୍ରତାର ଭାବ ଯାହା ନିକଟରେ ଥାଏ, ମିତ୍ର ବୋଲନ୍ତେ କି ଦେବତା।
ହଁ ହଁ ଦେବତା।
ଦେବତା ମାନଙ୍କ ସହିତ ଯାହାର ଯଦି ସମଗୋତ୍ରର ଭାବ ଥାଏ, ତାକୁ କୁହାଯାଏ ମୈତ୍ର।
ମୈତ୍ର।
ଜାଣିପାରିଲୁ?
ହଁ।
ହଁ, ଠିକ, ତୋର କଥା ସମାପ୍ତି ହେଇଛି।
ମାମୁଁ, ମୋ କଥା କହିଲ, ଆଉ ଗୋଟିଏ କଥା ପଚାରୁଛି।
ହଁ। କଣ?
ଅତି ସ୍ନେହୀ କିଏ କୁହ ତ?
ଆଁ?
ଅତି ସ୍ନେହୀ କିଏ?
ହେଲେ ତୁ କହିବା କଥା, ଅତି ସ୍ନେହୀ କିଏ?
କିଏ?
ଠିକ ଅଛି, ସେଇ ପରମାତ୍ମା ପୁରୁଷ ପରମ ବ୍ରହ୍ମ।
ହଁ, ହଁ।
ଆଜି ସମୟକୁ ଅବସର ଦେବା। ଆଜି ସମୟ ଡାକ ଦେଇ ଦେଉଛି। ସେଇ ପ୍ରଭୁ ପରମ ବ୍ରହ୍ମ ପରମାତ୍ମା ପୁରୁଷ ଆମର କର୍ମକର୍ତ୍ତା ମାନଙ୍କର, ମୋର ଦର୍ଶକ ବୃନ୍ଦ ମାନଙ୍କର, ସମସ୍ତଙ୍କର ମନସ୍କାମନା ସେ ପରିପୂର୍ଣ୍ଣତା କରନ୍ତୁ।
କରନ୍ତୁ।
ବୋଲ ଶ୍ରୀ ପରମ ବ୍ରହ୍ମ ରାମ କି ରଘୁପତି ରାମ କି ଦଶରଥ ପୁତ୍ର ରାମ କି।
ଜୟ। ଜୟ।